ବିଜେପି ବାଲା ତାଙ୍କର ଆଗ ପଚାରିବା ଦରକାର ଯେ ଯେଉଁ ଜ୍ୟୋତିରାଦିତ୍ୟ ସିନ୍ଧିଆକୁ ସେମାନେ ନେଇଛନ୍ତି, ତା ଘର କିଏ ଭଡ଼ା ନେଇଥିଲା? ମୁଁ ଯଦି ୟେସ୍ ବ୍ୟାଙ୍କରେ କିଏ ଡେପୁଟି ଗଭର୍ଣ୍ଣର ଗାନ୍ଧୀ ରିଜର୍ଭ ବ୍ୟାଙ୍କର, ସିଏ ତ ବହୁତ ଦିନରୁ ଥିଲେ। ଯଦି ୟେସ୍ ବ୍ୟାଙ୍କ ଏଭଳି କାର୍ଯ୍ୟକ୍ରମ କରିଥିଲା କଂଗ୍ରେସ ଅମଳରେ, ଇଏ ତ 6 ବର୍ଷ ହେଲା ଆସିଲେଣି ନା। କେନ୍ଦ୍ର ସରକାର 6 ବର୍ଷ ହେଲା ଆମମାନଙ୍କୁ ସଚେତନ କାହିଁ କରାଉନଥିଲେ? ଏହା ତାଙ୍କର ଡ୍ୟୁଟି ଥିଲା। ଏବଂ ଦ୍ୱିତୀୟ କଥା ହେଲା, ଆମେ ମୂଳକୁ ବଞ୍ଚେଇବା ନା, ମୂଳଦୁଆକୁ ବଞ୍ଚେଇବା ପାଇଁ ଯାଇକିନା ଆମେ କାର୍ଯ୍ୟକ୍ରମ କରିବୁ। ଯେତେବେଳେ ୟେସ୍ ବ୍ୟାଙ୍କ ପ୍ରଥମ ଥର ପାଇଁ ଆସିଥିଲା, ସେତେବେଳେ ପ୍ରିଭେଲିଂ ରେଟ୍ ଥିଲା 15ରୁ 17%। ସେମାନେ ଅଫର କଲେ 35%, ଯେଉଁଥିରେ ଲୋକେ ଆକୃଷ୍ଟ ହେଇକିନା ଗଲେ। କିନ୍ତୁ 35% ତ ନନ୍ ସଷ୍ଟେନେବୁଲ୍, ଏ କଥାଟା କିଏ ନ ଜାଣିଥିଲା? ତେଣୁକରି ଯେଉଁମାନେ ଫାଇନାନ୍ସିଆଲ ମ୍ୟାଟରକୁ ଚଳାଉଛନ୍ତି, ସେମାନେ କ'ଣ ପାଇଁ ଦେଶବାସୀଙ୍କୁ ଆଗତୁରା ଜଣେଇଲେ ନାହିଁ? ଇଏ ହେଲା ତାଙ୍କର ପାଲଟା ପ୍ରଶ୍ନ, ମୁଁ ତାକୁ ପଚାରୁଛି। ଆମକୁ ତ ୟେସ୍ ବ୍ୟାଙ୍କରେ କେନ୍ଦ୍ର ସରକାର ୟେସ୍ ବ୍ୟାଙ୍କକୁ ଅନୁମୋଦନ କରିଛନ୍ତି। ରିଜର୍ଭ ବ୍ୟାଙ୍କର Deputy Governor is a member of Yes Bank director. ସିଏ କ'ଣ ଜାଣିନଥିଲେ କ'ଣ ଅବସ୍ଥା ହେବା ପାଇଁ ଯାଉଛି? ଆଉ ଯଦି ଜାଣିଥିଲେ, 6 ବର୍ଷ ଆଗରୁ କାହିଁ ପଦକ୍ଷେପ ନେଲେ ନାହିଁ? ଏଭଳି ଭୁଆଁ ବୁଲେଇବା କାର୍ଯ୍ୟକ୍ରମରୁ ବିରତ ରୁହନ୍ତୁ। ନା କଂଗ୍ରେସ ନା ବିଜେପି, ତାଙ୍କର ନୈତିକ ଅଧିକାର ନାହିଁ ୟେସ୍ ବ୍ୟାଙ୍କ ବିଷୟରେ କହିବା ପାଇଁ।